ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ଖବର ଉପରେ।
ଯାଜପୁର ଜିଲ୍ଲାର ଛାତ୍ରୀମାନଙ୍କର ପାସ୍ର ହାର ଅଧିକ ହୋଇଥିବା ବେଳେ ପୁଅକୁ ପଛରେ ପକାଇଲେ ଛାତ୍ରୀ। ଆମେ ଭେଟିଥିଲୁ ଯାଜପୁର ଜିଲ୍ଲାର ଖଇରାପାଦ ଓ ଗୁରୁଦାସପୁର ଛାତ୍ରୀମାନଙ୍କ ପାଖରେ। ସେମାନେ କଷ୍ଟ କରିଥିବା ମୁତାବକ ତାଙ୍କ ଫଳ ପାଇନାହାନ୍ତି। ଆମେ ପ୍ରଥମେ ଭେଟିଥିଲୁ ସୁଚିସ୍ମିତାଙ୍କ ବାସଭବନରେ। ଚାଲନ୍ତୁ ଶୁଣିବା ସୁଚିସ୍ମିତା କ'ଣ କହୁଛନ୍ତି।
ପ୍ରଧାନ। ମୁଁ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ହାଇସ୍କୁଲରେ ପାଠ ପଢ଼ୁଥିଲି। ଆଉ ଏଇ 2 ଦିନ ହେବ ମ୍ୟାଟ୍ରିକ ରେଜଲ୍ଟ ବାହାରିଛି ଆଉ ମୁଁ 518 ନମ୍ବର ରଖିକି ପାସ୍ କରିଛି।
ଆଚ୍ଛା, ଦେଖିବେ, ଏଇ ଯେଉଁ କୃତିତ୍ୱ ହାସଲ କଲେ, କାହା ପଛରେ କାହା କାହା ହାତ ଅଛି?
ପ୍ରଥମତଃ ମୋ ବାପା ମା, ତାପରେ ମୋ ସ୍କୁଲ ଅଲ୍ ଟିଚର୍ସ, ମୋ କୋଚିଂ ସାର୍, ବହୁତ ସମସ୍ତ ଅଭିଭାବକମାନେ ଆଉ ସମସ୍ତଙ୍କ ହାତ ଅଛି।
ଆଚ୍ଛା, ଦେଖିବେ, ଏଇ ଯେଉଁ କୃତିତ୍ୱ ହାସଲ କଲେ, ଆପଣ ଖୁସି ଅଛନ୍ତି?
ଖୁସି ତ ଟୋଟାଲି ବି ନାହିଁ, କାହିଁକିନା ମୁଁ ଯେତିକି ନମ୍ବର ରଖିକି ପାସ୍ କରିବା କଥା ସେତିକି ନମ୍ବର ରଖିକି ପାସ୍ କରିନି, ବହୁତ କମ୍ ନମ୍ବର ଅଛି। ଆଉ ଯେତିକି ଭାବୁଛି ଖାତା ଦେଖାରେ ବହୁତ ତ୍ରୁଟି ଅଛି, ଆଉ ରିଚେକିଂ ବି କରିବି ବୋଲି ଭାବୁଛି।
ଆଚ୍ଛା, ଆ ପରେ କ'ଣ କରିବାକୁ ଭାବୁଛନ୍ତି?
କରିବି, ଏବେ କୌଣସି ବି ଡିସିସନ୍ ନେଇନି। +2 ପଢ଼ିବି, ପଢ଼ିକି ଦେଖିବି ମୋ ରୁଚି କେଉଁଥିରେ ଅଛି, ମୁଁ ସେଇ ଅନୁସାରେ ଲାଇନ୍ ବାଛିବି।
ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ସୁଚିସ୍ମିତା। ବର୍ତ୍ତମାନ ଯିବା ତାଙ୍କ ସିଧାସଳଖ ତାଙ୍କ ବାପା ଅଛନ୍ତି, ଯେ କି ତାଙ୍କ ବାପା ଏତେ ପରିଶ୍ରମ କରି ପାଠ ପଢ଼େଇଛନ୍ତି। ବର୍ତ୍ତମାନ ତାଙ୍କଠୁ ପଚାରି ବୁଝିବା ସିଧାସଳଖ ସେ କେତେ ପରିଶ୍ରମ କରିଛନ୍ତି ତାଙ୍କ ପାଠପଢ଼ା ପାଇଁ ଆଉ କେତେ ଅର୍ଥ ଖର୍ଚ୍ଚ କରିଛନ୍ତି, ତାଙ୍କ ବିଷୟରେ ସିଧାସଳଖ ତାଙ୍କ ଆସ ପଚାରିବା। ସାର୍, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ମଦନ ପ୍ରଧାନ।
ଆଚ୍ଛା, ଦେଖିବେ, ଆପଣ କିଭଳି ଭାବରେ ଝିଅକୁ ପାଠ ପଢ଼େଇଥିଲେ, ଆପଣ କ'ଣ କରନ୍ତି?
ଆମର ଗୋଟେ ଛୋଟ ଦୋକାନ ଅଛି, ଚାଷବାସ କରୁ। ଆଉ ଏ ଅଳ୍ପ ଇଏରେ ଝିଅକୁ ବହୁ କଷ୍ଟ କରି ପାଠ ପଢ଼େଇଛୁ।
ଆଚ୍ଛା, ଦେଖିବେ, ଝିଅକୁ କେତେଟା ଟ୍ୟୁସନ୍ ଦେଉଥିଲେ?
ଝିଅଟାକୁ 3ଟା ଟ୍ୟୁସନ୍ ଦେଉଥିଲେ ଆଜ୍ଞା।
ଆଚ୍ଛା, ଦେଖିବେ, ଏଇ ଯେଉଁ ଆପଣ ଝିଅ ଯେଉଁ ରେଜଲ୍ଟ ରଖିଛି, ସେଥିପ୍ରତି ଆପଣ ଖୁସି ଅଛନ୍ତି?
ଖୁସି ଅଛି, ଆଉ ଟିକେ ଅଧିକା ନମ୍ବର ରଖିବା ହେଲେ ଆମର ସମସ୍ତଙ୍କର ଆଶା ଥିଲା।
ଧନ୍ୟବାଦ। ବର୍ତ୍ତମାନ ଆମେ କଥା ହେଉଥିଲେ ତାଙ୍କ ବାପାଙ୍କ ସହିତ। ବର୍ତ୍ତମାନ ସିଧାସଳଖ ତାଙ୍କ ମା ବି ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ମାଆଙ୍କ ସହିତ ଆମେ ପ୍ରତିକ୍ରିୟା ନେବା କି ମା କେତେ ପରିଶ୍ରମ କରିଛନ୍ତି ସେ ଝିଅଙ୍କ ପାଇଁ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା। ଆପଣ ନାଁଟା କହିବେ?
ମୋ ନାଁ ଶାନ୍ତିଲତା ପ୍ରଧାନ।
ଆଚ୍ଛା, ଦେଖିବେ, ଝିଅ ଯେଉଁ ଏଇ କୃତିତ୍ୱ ହାସଲ କଲା, ଆପଣ ଖୁସି ଅଛନ୍ତି?
ଖୁସି ଅଛି ଯେ, କିନ୍ତୁ ଯେଉଁ ଆଶା ଥିଲା ମାନେ ସେତିକି ହେଲାନି।
ଆଚ୍ଛା, ଦେଖିବେ, ଆପଣ ଯେଉଁ ଝିଅ ପ୍ରତି କେତେ ତାଗିଦ କ'ଣ କରୁଛନ୍ତି?
ସବୁବେଳେ ତାଗିଦ କରେ ଯେ କେତେ ପଢ଼ିଲୁ, କ'ଣ କଲୁ, ଯେତେ କଷ୍ଟ ହଉ ବରଂ, କିନ୍ତୁ ପିଲା ଉପରେ କିଛି ପ୍ରେସର୍ ଦିଏନା, ଇଏ କରେନା। ଆଉ କିନ୍ତୁ ଆଶା ରଖିଥିଲୁ ଯେତିକି, କିନ୍ତୁ ତା'ଠାରୁ କମ୍ ଆସିଲା, ରେଜଲ୍ଟ ଆସିଲା।
ଆଚ୍ଛା, ଦେଖିବେ, ଆପଣ ଏଇ ଅନ୍ୟ ଅଭିଭାବକ କ'ଣ ଏଇ ସଫଳତା ପାଇଁ ଆପଣ ଅନ୍ୟ ଅଭିଭାବକମାନଙ୍କୁ କ'ଣ ଆପଣ କହିବେ, ଆପଣଙ୍କ ତରଫରୁ ବାର୍ତ୍ତା ଦେବେ?
କ'ଣ କହିବି, ଆପଣ ଏଇଭଳି ପ୍ରତ୍ୟେକ ପିଲାମାନଙ୍କୁ ସେମାନେ ମାନେ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଆମ ପିଲା ଯେମିତି ଇଏ କରୁଛି ଆଉ।
ଏବଂ ଆମେ ପୁଣି ଭେଟିଥିଲୁ ତନୁଜା ବାଇଙ୍କର ବାସଭବନରେ। ଚାଲନ୍ତୁ ଶୁଣିବା ତନୁଜା ବାଇଙ୍କର ପ୍ରତିକ୍ରିୟା କ'ଣ ରହିଛି।
ପହଞ୍ଚି ଯାଇଛୁ ତନୁଜା ଭାଇଙ୍କର ବାସଭବନରେ। ତ ଗତ 2 ଦିନ ହେଲା ମ୍ୟାଟ୍ରିକ ରେଜଲ୍ଟ ବାହାରିଛି। ତ ଏଇ ତନୁଜା ବାଇ ଯିଏକି ତାଙ୍କର ପାରିଶ୍ରମିକ ଫଳ ପାଇଛନ୍ତି ଏବଂ ତାଙ୍କ ବାପା ମା ବି ତାଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି। ତ ବର୍ତ୍ତମାନ ଆମେ ତନୁଜା ବାଇ ଆମ ପାଖରେ ବସିଛନ୍ତି, ଯିଏକି A2 grade ପାଇଛନ୍ତି। ତ ବର୍ତ୍ତମାନ ତାଙ୍କଠୁ ମାନେ ପଚାରି ବୁଝିବା ଯେ କି ସେ କେତେ ପରିଶ୍ରମ କରିଥିଲେ। ବର୍ତ୍ତମାନ ଝିଅ, ତମ ନାଁଟା ପ୍ରଥମେ କହିବେ?
ତନୁଜା ବାଇ।
ତ ଏଇ ଯେଉଁ ମ୍ୟାଟ୍ରିକ ପରୀକ୍ଷା ପାଇଁ ଆମେ କେତେ କେତେ ସମୟ ପରିଶ୍ରମ କରୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ଦେଖିବେ, ବାପା ମା ଆପଣଙ୍କୁ କିଭଳି ଭାବରେ ତାଗିଦ କରୁଥିଲେ, ସେ ବିଷୟରେ କିଛି କହିବେ?
ବାପା ବୋଉ ସବୁବେଳେ କୁହନ୍ତି, ପାଠ ପଢ଼, ଫୋନ୍ ଦେଖେନା, ଟିଭି ଦେଖେନା।
ଆଚ୍ଛା, ଦେଖିବେ, ଆପଣଙ୍କର ଯେଉଁ ବର୍ତ୍ତମାନ ଅମ୍ଫାନ ଗଲା, ଆପଣଙ୍କର ବର୍ତ୍ତମାନ ଲକଡାଉନ୍ ଚାଲିଛି, ତ ଖାତା ଦେଖା ବି ବିଳମ୍ବ ହେଇଛି। ତ ଏଇ ଖାତା ଦେଖା ବିଳମ୍ବ ହେବା ଫଳରେ ରେଜଲ୍ଟ ଗୋଟେ ଡେଟ୍ ଦେଇଥିଲେ, ପୁଣି ଗୋଟେ ଡେଟ୍ ଦେଲେ, ତ ଆପଣଙ୍କ ଭିତରେ କିଭଳି ଭାବରେ ମନୋଭାବ ସୃଷ୍ଟି ହେଉଥିଲା?
ମୁଁ ଭାବିଲି କି କରୋନାରେ ଖାତା ଦେଖା ଠିକ୍ ହେଇପାରିବନି, କିନ୍ତୁ ଠିକ୍ ହେଇଛି।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ ଯାହା ପରିଶ୍ରମର ଫଳ ମିଳିଛି ନା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା?
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ବର୍ତ୍ତମାନ ଆମ ପାଖରେ ବସିଛନ୍ତି ତନୁଜା ଭାଇଙ୍କର ମା। ତ ପ୍ରଥମେ ଆମେ ମାଆଙ୍କ ପରିଚୟଟା ନେଇଯିବା। ମା, ଆପଣଙ୍କ ନାଁଟା କହିବେ?
ନିର୍ମଳା ବାଇ।
ଆଚ୍ଛା, ଦେଖିବେ ଏଇ ଯେଉଁ ଆପଣଙ୍କ ଝିଅ 2 ଦିନ ହେଲା ମ୍ୟାଟ୍ରିକ ରେଜଲ୍ଟ ବାହାରିଛି, ଆପଣ କିଭଳି ଭାବରେ ଅଛନ୍ତି? ଆପଣ ଖୁସି ଅଛନ୍ତି ନା କ'ଣ?
ହଁ, ଖୁସି ଅଛି। ଆଉ ଟିକେ ହେଇଥିଲେ ଆଉ ଟିକେ ଅଧିକ ଖୁସି ହେଇଥାନ୍ତି। ଆଉ ସବୁ ପିଲାପିଲିମାନେ କେମିତି ଭଲ କରନ୍ତୁ। ଯେଉଁମାନେ କମ୍ ମାର୍କରେ ରେଜଲ୍ଟ ରଖିଛନ୍ତି, ଆଗକୁ ଅଧିକ ରଖିବା ପାଇଁ ଚେଷ୍ଟା କରନ୍ତୁ, ମନ ଦୁଃଖ କରନ୍ତୁ ନାହିଁ। ଆଉ ମୋର ଏତିକି ଠାକୁର ପାଖରେ ପ୍ରାର୍ଥନା।
ଆଚ୍ଛା, ଦେଖିବେ ଆପଣ ଯେଉଁ ଝିଅ ପଢ଼ୁଥିଲା, ଝିଅକୁ କିଭଳି ଭାବରେ ତାଗିଦ କରୁଥିଲେ ଆଉ କ'ଣ ତାଙ୍କୁ କହୁଥିଲେ ସେ ବିଷୟରେ?
ମୁଁ ସବୁବେଳେ କୁହେ, ପାଠ ପଢ଼, ଟିଭି ଦେଖେନା, ମୋବାଇଲ ଦେଖେନା, ଭବିଷ୍ୟତ କଥା ଚିନ୍ତା କର, ପାଠ ପଢ଼, ଆଉ ଏଇସବୁ କଥା ଆଉ କୁହେ ଆଉ ସବୁ।
ତ ବର୍ତ୍ତମାନ ଆମେ ପଚାରି ବୁଝୁଥିଲେ ତନୁଜା ଭାଇଙ୍କର ମାଆଙ୍କ ଠାରୁ। ତ ସେ ଯେଉଁଭଳି ଭାବରେ ତାଙ୍କ ତନୁଜା ଭାଇଙ୍କୁ ସେ ତାଗିଦ କରୁଥିଲେ, ତ ବର୍ତ୍ତମାନ ସେ ପରିଶ୍ରମର ଫଳ ପାଇଛନ୍ତି। ତ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି କହିବି କି ସବୁ ଅଭିଭାବକମାନେ ତାଙ୍କ ପିଲାଙ୍କୁ ଏଇଭଳି ଭାବରେ ତାଗିଦ କରନ୍ତୁ ଆଉ କିଭଳି ଭାବରେ ସେ ଉତ୍ତୀର୍ଣ୍ଣ ହେବେ ସେ ବିଷୟରେ ଚିନ୍ତା କରନ୍ତୁ। ଯାଜପୁର ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।